ଖାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଖାଉଥିବା ଖାଦ୍ୟରେ ମିଶୁଛି ନକଲି ସସ୍। ପାଟିକୁ ସୁଆଦିଆ ଲାଗୁଥିବା ଖାଦ୍ୟ ଶରୀର ଭିତରେ ବିଷ ପାଲଟୁଛି। ଏମିତି ଏକ ନକଲି ସସ୍ କାରଖାନା ରାଉରକେଲାରେ ଠାବ ହୋଇଛି। ସହରରେ ବୃଦ୍ଧି ପାଉଥିବା ଫାଷ୍ଟଫୁଡର ଚାହିଦା ମେଣ୍ଟାଇବା ପାଇଁ ନକଲି ଓ ନିମ୍ନମାନର ସସ୍ ଓ ଅନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରାଯାଉଛି। ଏହି ଅସ୍ୱାସ୍ଥ୍ୟକର ଖାଦ୍ୟ ସାମଗ୍ରୀକୁ ସହରବାସୀ ଖାଉଛନ୍ତି, ଯାହାଫଳରେ ଅନେକ ଲୋକ ବିଭିନ୍ନ ସମୟରେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଚିକଚିକ୍ କରୁଥିବା କାଚ ବୋତଲ ଭିତରେ ଅସଲି ନୁହଁ, ନକଲି ଏବଂ ଅସ୍ୱାସ୍ଥ୍ୟକର ସସ୍ ଭର୍ତ୍ତି ହୋଇ ବଜାରରେ ବିକ୍ରି ହେଉଛି। ଏପରିକି ଏକ ନକଲି ସସ୍ କାରଖାନାକୁ ରାଉରକେଲା ପୋଲିସ ଜଗଦା ଟୁଙ୍ଗୁରିଟୋଲା ଅଞ୍ଚଳରେ ଠାବ କରିଛି। କାରଖାନାରୁ ବିପୁଳ ପରିମାଣରେ କଞ୍ଚା ସାମଗ୍ରୀ ସହ ତିଆରି କରାଯାଇଥିବା ସସ୍, ବୋତଲ, ଲେବୁଲ, କ୍ରପ୍ ଆଦି ବିଭିନ୍ନ ଜିନିଷ ଜବତ ହୋଇଛି। ଏହି ବେଆଇନ କାର୍ଯ୍ୟରେ ସମ୍ପୃକ୍ତି ଓ ସସ୍ ପ୍ରସ୍ତୁତ କରୁଥିବା ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ମହିଳା ଜଣଙ୍କ ହେଉଛନ୍ତି ତୁଳସୀ ଦାସ, ବୟସ 45 ବର୍ଷ ହେବ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରିଛି।
ଟୁଙ୍ଗୁରି ଟୋଲାରେ ଏଡଲ୍ଟରେଟ୍ ଭାବରେ ଟମାଟୋ ସସ୍ ଆଉ ଚିଲି ସସ୍ ତିଆରି କରାଯାଉଛି। ସେଥିପାଇଁ ସେମାନେ ଆସି ରେଡ଼୍ କଲା ବେଳକୁ ଦେଖିଲେ ଯେ ପ୍ରକୃତରେ ଆମ ବୋଇତାଳୁରୁ ଟମାଟୋ ସସ୍ ବନଉଥିଲା ଆଉ ଆଳୁରୁ ଚିଲି ସସ୍। ସେଥିରେ କେମିକାଲ ଆଉ ରଙ୍ଗ ମିଶେଇକି ତାକୁ ଆମର ସିଲ୍ କରାଗଲା। ଆଉ ଆମେ ଫୁଡ଼ ଇନ୍ସପେକ୍ଟରଙ୍କୁ ଲିଗାଲ ପ୍ରୋସିଜର୍ ହିସାବରେ ତାଙ୍କୁ ରିକ୍ୱିଜିସନ୍ ଦେଲୁ। ସେ ଆଜି ଆସି ତାର ଟେଷ୍ଟିଂ କଲେ ଆଉ ଏଡଲ୍ଟରେଟ୍ ହେଇଛି ବୋଲି କହିଲେ। ତେଣୁକରି ଫର୍ଦର ଲିଗାଲ ଆକ୍ସନ୍ ଆମର କରାଯାଉଛି।
ଡିଏସ୍ପି ପୁଷ୍ପାରାଣୀ ନିଙ୍ଗିଙ୍କ ନେତୃତ୍ୱରେ ଝିରପାଣି ଥାନା ଅଧିକାରୀ ରବୀନ୍ଦ୍ର ସାହୁ, ଏସ୍ଆଇ ମନୋହର ପ୍ରଧାନ ଓ ଟିମ୍ ସହ ରାଉରକେଲା ମହାନଗର ନିଗମ ଖାଦ୍ୟ ସୁରକ୍ଷା ଅଧିକାରୀ ସ୍ୱାଗତିକା ବେହେରା ପ୍ରମୁଖ ଏହି ଚଢ଼ାଉ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ସୋମବାର କୌଣସି ଗୁପ୍ତ ସୂଚନା ଆଧାରରେ ଝିରପାଣି ପୋଲିସ ଜଗଦା ଟୁଙ୍ଗୁରିଟୋଲା ଉଚ୍ଚ ପ୍ରାଥମିକ ସ୍କୁଲ ସମ୍ମୁଖରେ ଏହି କାରଖାନାକୁ ଠାବ କରିଥିଲା। ଏଥିରୁ ସଂଗୃହୀତ ସସ୍ର ନମୁନା ଆର୍ଏମ୍ସି ଖାଦ୍ୟ ବିଭାଗକୁ ପଠାଯାଇଥିଲା। ସେଠାରେ ଏହା ନକଲି ବୋଲି ଜଣାପଡ଼ିବା ପରେ ମଙ୍ଗଳବାର ସକାଳୁ ଚଢ଼ାଉ କରି ସାମଗ୍ରୀ ଜବତ କରାଯାଇଥିଲା।
କେତେ ଜଣ ପାଇଁ ଗିରଫ ହେଇଛନ୍ତି କି ଅଟକ ରହିଛନ୍ତି?
ଜଣେ ଲୋକ।
କେତେ କୁଇଣ୍ଟାଲ ଜିନିଷ ଜବତ ହେଇଛି ମ୍ୟାଡ଼ାମ୍, ଆଉ କ'ଣ କ'ଣ ହେଇଛି?
ଆଳୁ ହେଇଛି ଆଉ ପମ୍ପକିନ୍ ହେଇଛି। ଆଉ ଟୋଟାଲି 10 କୁଇଣ୍ଟାଲ ସବୁ ପମ୍ପକିନ୍ ଆଉ ଏ ଯେଉଁ ଆଳୁ ମିଶିକି। ବର୍ତ୍ତମାନ ତ ଜଣାପଡ଼ୁଛି ସେ ଟାଉନରେ ହିଁ ବିକୁଥିଲା ବୋଲିକି, ଆଉ ଫର୍ଦର ଇନଭେଷ୍ଟିଗେସନ୍ ଜାରି ଅଛି।
ତେବେ ଏହି ନକଲି ସସ୍ ପ୍ରାୟ 2000 ମସିହାରୁ ତିଆରି କରାଯାଉଥିଲା। ସହରର ବିଭିନ୍ନ ସ୍ଥାନରେ ଥିବା ଫାଷ୍ଟଫୁଡ୍ ଦୋକାନ ଓ ହୋଟେଲକୁ ଏହା ଯୋଗାଣ କରାଯାଉଥିଲା। ବାବା ବ୍ରାଣ୍ଡ ନାମରେ ଏହି ସସ୍ ବିକ୍ରୟ କରାଯାଉଥିଲା। କଖାରୁରୁ ଟମାଟୋ ସସ୍ ଓ ଆଳୁରୁ ଚିଲି ସସ୍ ତିଆରି କରାଯାଉଥିଲା। 10 କ୍ୱିଣ୍ଟାଲର ଆଳୁ ଓ କଖାରୁ ସହ ରଙ୍ଗ ଓ ଚୁଲା ଆଦି ଜବତ କରାଯାଇଛି। ଆଗାମୀ ଦିନରେ ଏହିପରି ଚଢ଼ାଉ କରାଯିବ ବୋଲି ଡିଏସ୍ପି ନିଙ୍ଗି କହିଛନ୍ତି।